ମୋଦି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ କୃଷକ ଶ୍ରମିକମାନଙ୍କ ଚେତାବନୀ ସମାବେଶ। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଦେଶବ୍ୟାପୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ଅବସରରେ INTUC, AIKM, AIKMS, AICCTU, CITU, IFTU ତରଫରୁ ରାୟଗଡ଼ା ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ 21 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ୱାମୀନାଥ କମିଟିଙ୍କ ସୁପାରିଶ ଅନୁଯାୟୀ କୃଷି ଫସଲର ଲାଭଜନକ ଦର ପାଇଁ ଆଇନଗତ ଗ୍ୟାରେଣ୍ଟି ନାହିଁ। ସମସ୍ୟା ଉତ୍କଟ ହେଉଥିବା ବେଳେ ଖାଲି ସ୍ଥାନ ପୂରଣ ହେଉନାହିଁ। ବ୍ୟାପକ ଘରୋଇକରଣ ହେଉଛି। ଚାଷୀମାନଙ୍କ ଋଣ ଛାଡ଼ କରାଯାଉନି, କର୍ପୋରେଟରମାନଙ୍କୁ ଋଣ ଛାଡ଼ କରାଯାଉଛି। ସାର ଓ ଜଳସେଚନ, ବିଦ୍ୟୁତ ମୂଲ୍ୟ ବଢ଼ି ଚାଲିଛି। ଏମ୍ଏନ୍ରେଗା ବାବଦ ବଜେଟ୍ ଓ କାମ ହ୍ରାସ ପାଉଛି। ସରକାରଙ୍କ ଜନଗଣଙ୍କର ସମସ୍ୟାର ସମାଧାନ ନ କରି ସେମାନଙ୍କର ପ୍ରତିବାଦର ସ୍ୱର ବନ୍ଦ କରିଦେବା ପାଇଁ ଦେଶର ସାମ୍ବିଧାନିକ ଗଣତନ୍ତ୍ର, ଧର୍ମନିରପେକ୍ଷତା, ସଂଘୀୟବାଦ, ସାମାଜିକ ନ୍ୟାୟ ଓ ସାର୍ବଭୌମ ଅର୍ଥନୀତି ଉପରେ ଆକ୍ରମଣ କରିଛନ୍ତି। ଏକଦଳୀୟ ପ୍ରତିଷ୍ଠା ପାଇଁ ଏକ ଦେଶ ଏକ ନିର୍ବାଚନ ଭଳି ସ୍ଲୋଗାନ ଉଠାଇବା ସହ ଧର୍ମ ଓ ଜାତି ନାଁରେ ସାମ୍ପ୍ରଦାୟିକ ଦାୟିକ ବିଦ୍ୱେଷ ସୃଷ୍ଟି କରି ଜନସାଧାରଣଙ୍କୁ ଭାଗ ଭାଗ କରିବାକୁ ବସିଛନ୍ତି। ମହିଳାମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇଛି। ଏହି ଧାରଣାରେ ଉପସ୍ଥିତ ଥିଲେ ଭବାନୀ ଶଙ୍କର ଜେନା, ଅନାସିମ ଶବର, ବୃନ୍ଦାବନ ବିଡ଼ିକା, ଚନ୍ଦନ ହରିନାଥ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାମଚନ୍ଦ୍ର ପ୍ରାଚକା, ଅର୍ଜୁନ ଗମାଙ୍ଗ, ପାର୍ବତୀ ଶବର, ପ୍ରତିମା ଶବର, ଆଚାନ ମାଣ୍ଡିକି, ବଳରାମ କୁଶଲିକା, ତ୍ରିମୁନି ତିରୁପତି ଗମାଙ୍ଗା। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ରାୟଗଡ଼ା ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଗୁଣପୁରରୁ ଜଗତ ପରିଜାଙ୍କ ରିପୋର୍ଟ, ଆଗାମୀ ଟିଭି।
ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ମିଳିତ ଶ୍ରମିକ ସଂଗଠନ ତରଫରୁ ବର୍ତ୍ତମାନ ହେଉଛି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ପରିପ୍ରେକ୍ଷୀରେ AICCTU, INTUC ଏବଂ IFTU, AIKM, AIKMS, CITU ମିଳିତ ଆନୁକୂଲ୍ୟରେ ହେଉଛି ଆମେ ଏଠି ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ସେଥିରେ କୃଷକ ଲୋକଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ବାଧ୍ୟତାମୂଳକ ଦେବା ଏବଂ ଅନ୍ୟପକ୍ଷରେ କୃଷକମାନେ ଯେଉଁଭଳି ଭାବରେ ଆତ୍ମହତ୍ୟା କରୁଛନ୍ତି ଏବଂ ଚାଷୀ ଋଣ ହେଇଯାଉଛନ୍ତି, ଚାଷୀ ଋଣ ଛାଡ଼ କରିବା ପରେ ଏବଂ ଜମି ଆଦିବାସୀ ଗରିବ ଦଳିତ ଲୋକଙ୍କର ଜମି ଗୁଡ଼ାକ ଏବଂ ସରକାର ମୈତ୍ରୀ କମ୍ପାନୀ ଦେବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା ପରେ ଏବଂ ଚାରୋଟି ଶ୍ରମ ବିଲ୍ ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ମୋଦି ସରକାରକୁ ସୂଚାଇ ଦେଉଛୁ, ଅତି ଶୀଘ୍ର ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ବଡ଼ଦଣ୍ଡ ଆନ୍ଦୋଳନ ହେବ, ସେଥିପାଇଁ ମୋଦି ସରକାର ଦାୟୀ ରହିବେ।